ନିହାତି ଭାବରେ ଦେଖନ୍ତୁ, ଏଠି ପରସ୍ପରକୁ ମିଠା ଖୁଆଇ ମଧ୍ୟ ସେଲିବ୍ରେସନ କରାଯାଉଛି ଯେ ଯେହେତୁ ଆଜି ଟିମ୍ ଇଣ୍ଡିଆ ବିଶ୍ୱକପ୍ ହାସଲ କରିଛି ଏବଂ ଲଗାତାର ଦୁଇ ଦୁଇଟି ବିଶ୍ୱକପ୍ ହାସଲ କରିବା ନିଶ୍ଚିତ ଭାବରେ ଛୋଟ କଥା ନୁହେଁ। କେତେ ଖୁସି ବ୍ୟକ୍ତ କରୁଛନ୍ତି, ମିଠା ଖୁଆଉଛନ୍ତି ସମସ୍ତଙ୍କୁ। ଭାଇ, କେତେ ଖୁସି ଆଜି ସମସ୍ତେ?
ଆମେ ବହୁତ ଖୁସି। ଆମେ ଭାରତ ଆଜି ତାର ତୃତୀୟ ବିଜୟ ହାସଲ କରିଛି ଟ୍ୱେଣ୍ଟି ଟ୍ୱେଣ୍ଟିରେ। ଆଉ ଆମେ ଯାହା ଭାବିଥିଲୁ ଅହମ୍ମଦାବାଦ ଷ୍ଟାଡିୟମରେ ଇଣ୍ଡିଆ ପାଇଁ ଅନଲକି ଥିଲା, ସେଇଟା ଆଜି ଭାରତ ପ୍ରମାଣ କରିଦେଲା ଯେ ଆମେ ଲକି ଆଉ ଆମେ ସବୁ ଫର୍ମାଟରେ ଖେଳିପାରିବୁ ଆଉ ସବୁ ଜାଗାରେ ବି ଖେଳିପାରିବୁ। ଆଉ ଆମର ଯେଉଁ ଇଣ୍ଡିଆ ଟିମ୍ର ବୋଲର ମାନେ ଅଛନ୍ତି, ସେଥିରୁ ବୁମରା ଯିଏକି ଷ୍ଟ୍ରାଇକ୍ ବୋଲର, ଯିଏକି ବହୁତ ଭଲ ବୋଲିଂ କରିଥିଲେ, 4ଟା ୱିକେଟ୍ ନେଇଥିଲେ 15 ରନ୍ରେ, 4 ଓଭର 15 ରନ୍ରେ। ଆଉ ସବୁଠୁ ଭଲ ଯେଉଁଟା ପ୍ଲେ ବ୍ୟାକ୍ କଲା ସଞ୍ଜୁ ସାମସନ୍, ତାର 4ଟା ଇନିଂସରେ ଭଲ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ଏତିକି ଦୁଃଖିତ, 100 କୋଟା ମାରିପାରିଲେନି। ଆଉ ଆମେ ବହୁତ ଖୁସି ମନେ କରୁଛୁ ଆଉ ଇଣ୍ଡିଆ ଆଜି ଜିତିଛି, ବିଜୟ।
ନିହାତି ଭାବରେ ଲଗାତାର ଯଦି ଦେଖିବା ଆମେ 2007 ପରେ 24 ଏବଂ 26 ତିନି ତିନିଟା ୱାର୍ଲଡ କପ୍ ଆସିଲା ଭାଇ ଭାରତକୁ। କେତେ ସମସ୍ତେ ଏଠି ଖୁସି, ଆପଣ ମାନେ ହାତରେ ତିରଙ୍ଗା ଧରିଛନ୍ତି, ମିଠା ଖୁଆଉଛନ୍ତି।
ଆମେ ଆଜି ବହୁତ ଖୁସି ଅଛୁ ଇଣ୍ଡିଆବାସୀ ଅନୁଯାୟୀ। ଇଣ୍ଡିଆ ଆମର ତିନିଟା ୱାର୍ଲଡ କପ୍ ନେଲା, ଟି20 ୱାର୍ଲଡ କପ୍। ବହୁତ ଖୁସି ଆମେ ଅଛୁ।
ଟି20 ୱାର୍ଲଡ କପ୍ରେ ଯଦି ଦେଖିବା ତେବେ ଗୋଟେ ଦବଦବା
ଦେଖାଉଥିଲୁ ଯେ କିଭଳି ଭାବରେ ଢେଙ୍କାନାଳରେ ମାହୋଲ ରହିଛି। ଯୋଉ କଥା ଆମେ କହୁଥିଲୁ ଯେ ଭାରତର କାଶ୍ମୀର କନ୍ୟାକୁମାରୀ ପର୍ଯ୍ୟନ୍ତ, ଏପଟେ ବାଲେଶ୍ୱରରୁ ମାଲକାନଗିରି ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଉତ୍ସାହ ରହିଛି। ତେବେ ବ୍ରହ୍ମପୁରରେ କେମିତି ରହିଛି ମାହୋଲ? କୈଳାସ ଯୋଡ଼ି ହୋଇଛନ୍ତି ଆମ ସହିତ। କୈଳାସ, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ, ବ୍ରହ୍ମପୁରରେ କେମିତି ସେଲିବ୍ରେସନ କରାଯାଉଛି?
ନିହାତି ଭାବେ ଲକ୍ଷ୍ମୀ ନାରାୟଣ, କିଛି ସମୟ ପୂର୍ବରୁ ଯେଭଳି ଭାବେ ଭାରତ ନ୍ୟୁଜିଲାଣ୍ଡ ସହିତ ଫାଇନାଲ ମ୍ୟାଚ୍ ହୋଇଥିଲା ଏବଂ ଫାଇନାଲ ମ୍ୟାଚ୍ ଜିତିବା ପରେ ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ବାଣ ଫୁଟା ଯାଇଥିଲା। ସମସ୍ତେ ଉତ୍ସବ ମୁଖର ମନେଇଥିଲେ ସହରବାସୀ ଏବଂ ଆମ ସହିତ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଅଛନ୍ତି। ସମସ୍ତେ ଆଜି ସନ୍ଧ୍ୟା ସମୟରୁ ହିଁ ସେମାନେ ଏହି ନ୍ୟୁଜିଲାଣ୍ଡ ସହିତ ଯେଉଁ ଭାରତର ମ୍ୟାଚ୍ ରହିଥିଲା, ଫାଇନାଲ ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରି ରଖି ଦେଖୁଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଭାରତ ଜିତିବାକୁ ନେଇ। ଆଜ୍ଞା, କ'ଣ କହିବେ, ଆଜିର ମ୍ୟାଚ୍ କେତେ ଉତ୍ସାହିତ ଜନକ ଥିଲା, କ'ଣ କହିବେ?
ଏଇଟା ଭାରତର ତୃତୀୟ ବିଜୟ ଆଉ ଏଇ ବିଜୟଟା 2000 ଆପଣଙ୍କର 24ରେ ହେଇଥିଲା। 2026ରେ ଆଶା କରିନଥିଲେ ଯେ ହୋଷ୍ଟ ଟିମ୍ ଇଣ୍ଡିଆରେ ଖେଳ ଇଣ୍ଡିଆ ହିଁ ଜିତିବ, କିନ୍ତୁ ଆଜିର ଖେଳ ଦେଖି ଆମେ ବହୁତ ଉତ୍ସାହିତ। ଆମେ ଆଗକୁ ଭାବୁଛୁ ଏଇ ଯୁବପିଢ଼ି ବୋଧେ 2028ରେ ହେବା ଟି20 ୱାର୍ଲଡ଼ କପ୍କୁ ବି ଜିତିବ।
ଆଜି କ'ଣ କହିବେ, କିଏ ଭଲ ବ୍ୟାଟ୍ସମ୍ୟାନ୍? ଯଦି କହିବା, ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସେତେ ପରିମାଣରେ ଭଲ ଖେଳି ନଥିଲେ, ତଥାପି ମଧ୍ୟ ରନ୍ ରେଟ୍ ମଧ୍ୟ ଭଲ।
ଆଜି କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର 0ରେ ଆଉଟ୍ ହେଇଥିଲେ, କିନ୍ତୁ ବାକି ଯେଉଁ ଆମର 6ଟା ନକ୍ଆଉଟ୍ ଯେଉଁ ଇଏ ଥିଲା, 6 ଓଭରରେ ଆମର 92 ରନ୍, ସେଇଟାରେ ନିଶ୍ଚୟ ଆମେ ଆଶା କରୁଥିଲୁ ଯେ ଭାରତ ବିଜୟ।
ସମସ୍ତେ ଉତ୍ସାହିତ ଅଛନ୍ତି। କ'ଣ କହିବେ, ଆଜିର ବୋଲିଂ କଥା କହିବା, ବୁମରାଙ୍କ ବୋଲିଂ ବହୁତ
ମୋତେ ଇଣ୍ଡିଆ ଜିତିଲା ଭଲ ଲାଗିଲା ଆଜ୍ଞା, ସେତିକି।
ବୁମରାର ଯିଏକି ଆମର ତାଙ୍କର ଯିଏ ହିଟମ୍ୟାନ୍, ତାଙ୍କର ଯେଉଁ ୱିକେଟଟା ବୁମରା ବାହାର କଲେ, ସେଇ ତା ଦ୍ୱାରା ଆମର ବିଜୟ ଲାଭ ହେବ ବୋଲିକି ଆମେ ସମସ୍ତେ ମାନେ ପରିଚୟ ପାଇଗଲୁ।
କ'ଣ କହିବେ, ଆଶା ରଖିଥିଲେ କି ଆଜି ବିଜୟ ଲାଭ କରିବ, ଯେହେତୁ ପୂର୍ବରୁ ଯାହାକି ନ୍ୟୁଜିଲାଣ୍ଡ ଭଲ ଖେଳିଥିଲା?